ଦାଦା ସାହେବ ଫାଲକେ ପୁରସ୍କାର ଲାଗି ନାମ ଘୋଷଣା ପରେ କୃତଜ୍ଞତା ଜଣାଇଛନ୍ତି ଅଭିନେତା ମୋହନଲାଲ। ସେ କହିଛନ୍ତି, ଏହି ପୁରସ୍କାର ଲାଭ କରି ସେ ଗର୍ବିତ। ଏହା ମାଲାୟାଲାମ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ଏକ କ୍ରେଡିଟ୍। ଏହା ତାଙ୍କ ଜୀବନ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅବକାଶ। ଏହା ସହିତ ଜୁରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏହି ସମ୍ମାନକୁ ମାଲାୟାଲାମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉତ୍ସର୍ଗ କରିଛନ୍ତି। ଯେଉଁମାନେ ତାଙ୍କ କ୍ୟାରିୟରରେ ସହଯୋଗ କରି ଆସିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ମୋହନଲାଲ। ଗତକାଲି ଦାଦା ସାହେବ ଫାଲକେ ପୁରସ୍କାର ଲାଗି ମୋହନଲାଲଙ୍କ ନାମ ହୋଇଥିଲା ଘୋଷଣା। 2023 ପାଇଁ ତାଙ୍କୁ ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାର ମିଳିବ। କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ଆସନ୍ତା 23 ତାରିଖରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ମୋହନଲାଲଙ୍କୁ ପୁରସ୍କୃତ କରାଯିବ। କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ହେଉଛନ୍ତି ମୋହନଲାଲ। ଭାରତୀୟ ସିନେମା କ୍ଷେତ୍ରରେ ଅବିସ୍ମରଣୀୟ ଅବଦାନ ଲାଗି ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଜୀବନବ୍ୟାପୀ ସାଧନା ଲାଗି ସମ୍ମାନିତ କରାଯିବ।
അദ്ദേഹം അങ്ങനെ പരമോന്നത ബഹുമതി അങ്ങനെ ഒരു നടന് ലഭിക്കാവുന്ന ഏറ്റവും വലിയ ബഹുമതിയല്ലേ?
4 ଦଶନ୍ଧିରେ ମୋହନଲାଲ ମାଲାୟାଲମ, ତାମିଲ, ତେଲୁଗୁ, କନ୍ନଡ଼ ଓ ହିନ୍ଦୀ ଭାଷାରେ 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି।
ഒരു നല്ല കാര്യം അംഗീകാരം.
ବିଶେଷ କରି ସେ ଦକ୍ଷିଣ ଭାରତରେ ବେଶୀ ସକ୍ରିୟ।
ആളുകൾ
ତାଙ୍କର ପ୍ରମୁଖ ଫିଲ୍ମ ମଧ୍ୟରେ ରହିଛି ତମନ୍ତ୍ରା, ଦୃଶ୍ୟମ, ବାନପ୍ରସ୍ଥମ ଏବଂ ପୁଲିମୁରୁଗାନ, ମୁନ୍ଥରିଭଲିକଲ ଏବଂ ଏମିତି ଅନେକ ଫିଲ୍ମ ଗୁଡ଼ିକ ରହିଛି।
ബഹുമാനപ്പെട്ട മോഹൻലാലിന് ബഹുമാനം ഒരു ബഹുമതിയാണ്.
ଶ୍ରେଷ୍ଠ ଅଭିନେତା ଭାବେ ସେ ଦୁଇଟି ଜାତୀୟ ପୁରସ୍କାର ବି ପାଇଛନ୍ତି।
അദ്ദേഹം അങ്ങനെ പരമോന്നത ബഹുമതി അങ്ങനെ ഒരു നടന് ലഭിക്കാവുന്ന ഏറ്റവും വലിയ ബഹുമതിയല്ലേ?
କଳା କ୍ଷେତ୍ରରେ ଅବଦାନ ପାଇଁ 2001ରେ ପଦ୍ମଶ୍ରୀ ଏବଂ 2019ରେ ପଦ୍ମବିଭୂଷଣ ପାଇଛନ୍ତି।
ഒരു നല്ല കാര്യം അംഗീകാരം.